ହ୍ୱାଟ୍ସଆପ୍ ବିଷୟରେ ଏକ ବଡ଼ ସୂଚନା ସାମ୍ନାକୁ ଆସିଛି, ଯେଉଁଥିରେ ଦାବି କରାଯାଇଛି ଯେ ଆମେରିକାର ନେତାମାନଙ୍କୁ ମେସେଜିଂ ଆପ୍ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ମିଡିଆ ରିପୋର୍ଟ ଅନୁଯାୟୀ, ଆମେରିକାର ସଂସଦର ସଦସ୍ୟଙ୍କୁ ସେମାନଙ୍କ ମୋବାଇଲରୁ ହ୍ୱାଟ୍ସଆପ୍ ହଟାଇବାକୁ ପରାମର୍ଶ ଦିଆଯାଇଛି। ଏହି ନିର୍ଦ୍ଦେଶ କେବଳ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ସ୍ମାର୍ଟଫୋନ୍ ପାଇଁ ରହିଛି। ରିପୋର୍ଟ ଅନୁଯାୟୀ, ସୋମବାର ଏକ ଅଫିସିଆଲ ଅର୍ଡର ଜାରି କରାଯାଇଥିଲା, ଯାହାକି ଇମେଲ୍ ଜରିଆରେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ପର୍ଯ୍ୟନ୍ତ ପହଞ୍ଚିଛି। ହାଉସ୍ ଅଫ୍ ଆଡମିନିଷ୍ଟ୍ରେଟିଭ୍ ଅଫିସ ଅନୁସାରେ କାମ କରୁଥିବା ସାଇବର ସିକ୍ୟୁରିଟି ଅଫିସ ପକ୍ଷରୁ କୁହାଯାଇଛି ଯେ ହ୍ୱାଟ୍ସଆପ୍ ପ୍ରତି ବିପଦ ବଢ଼ିଛି, ଯାହା ଡାଟା ଲିକ୍ ହେବାର ସମ୍ଭାବନା ବହୁତ ଅଧିକ ବଢ଼ିଯାଇଛି। ରିପୋର୍ଟ ଅନୁସାରେ ୟୁଏସ୍ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ଓ ଅଫିସର୍ସଙ୍କ ପାଇଁ ଜରୁରୀ ନିର୍ଦ୍ଦେଶ ଜାରି କରାଯାଇଛି, ଯାହାର ସରକାରୀ ଡିଭାଇସରୁ ହ୍ୱାଟ୍ସଆପ୍ ରିମୁଭ୍ କରିବାକୁ କୁହାଯାଇଛି। ତେବେ ଆମେରିକା ସରକାର ଏହି ଇମେଲକୁ ନେଇ ପବ୍ଲିକାଲି କୌଣସି ଅଫିସିଆଲ ଡିଟେଲ୍ସ ସେୟାର କରିନାହାନ୍ତି। ରିପୋର୍ଟରେ କୁହାଯାଇଛି ଯେ ସବୁ ୟୁଏସ୍ ହାଉସ୍ର ରିପ୍ରେଜେଣ୍ଟେଟିଭ୍ ଓ ତାଙ୍କ ଅଫିସରଙ୍କୁ ମୋବାଇଲ ଫୋନ୍, ଡେସ୍କଟପ୍ କମ୍ପ୍ୟୁଟର ଓ ୱେବ୍ ବ୍ରାଉଜର ଆଦିରୁ ହ୍ୱାଟ୍ସଆପ୍ ରିମୁଭ୍ କରିବାକୁ କୁହାଯାଇଛି। ରିପୋର୍ଟ ଅନୁସାରେ ଅର୍ଡରରେ ଏହା ମଧ୍ୟ କୁହାଯାଇଛି ଯେ ଯେଉଁ ଲୋକଙ୍କ ଡିଭାଇସରେ ଏହି ହ୍ୱାଟ୍ସଆପ୍ ରହିଛି, ତାହା ରିମୁଭ୍ କରିବା ପାଇଁ ଅଫିସରେ କଣ୍ଟାକ୍ଟ କରିପାରିବେ। ହ୍ୱାଟ୍ସଆପ୍ ସ୍ଥାନରେ ଅନ୍ୟ କୌଣସି ମେସେଜିଂ ଆପ୍ର ବ୍ୟବହାର କରିବାର ପରାମର୍ଶ ଦିଆଯାଇଛି, ଯେଉଁଥିରେ ସିଗ୍ନାଲ, ମାଇକ୍ରୋସଫ୍ଟ ଟିମ୍, ଆପେଲର I message ଓ ଫେସ୍ ଟାଇମ୍ର ନାଁ ରହିଛି। ଏହା ସହ ଷ୍ଟାଫ୍କୁ ଅଜଣା ମେସେଜରୁ ଆସୁଥିବା ବିପଜ୍ଜନକ ମେସେଜ ଓ ଫିସିଂ ଆଟାକ୍ରୁ ଦୂରେଇ ରହିବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଜେବି ଆର୍ଟ ସମାଚାର।